ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଉତ୍ତର 1936 ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ ଅଟେ? ଉତ୍ତର କ୍ଷୟଜାତ ପର୍ବତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? ଉତ୍ତର ଭିତରକନିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖଡ଼ିକାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର ଖିଞ୍ଚିଂ, ପୁରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? ଉତ୍ତର ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ରାଟ ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର ମହାମେଘ ବାହନ କଳିଙ୍ଗାଧିପତି। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ସମୟରେ କେଉଁ ଗଜପତି ରାଜା ରାଜତ୍ୱ କରୁଥିଲେ? ଉତ୍ତର ଦିବ୍ୟସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ରେମୁଣା, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଦୀପ୍ତି ଓ ଦ୍ୟୁତି ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶତାବ୍ଦୀର ସୂର୍ଯ୍ୟ ଓ ଅନ୍ଧଦିଗନ୍ତ ପୁସ୍ତକର ପ୍ରଣେତା କିଏ? ଉତ୍ତର ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରୁ କେତେଜଣ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ଉତ୍ତର 10 ଜଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରଣପା ନାଚ କେଉଁ ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ? ଉତ୍ତର ଗଞ୍ଜାମ ଜିଲ୍ଲାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଆଇନ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରକ୍ତ କାହା ଯୋଗୁଁ ଲାଲ ରଙ୍ଗ ହୋଇଥାଏ? ଉତ୍ତର ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ଉତ୍ତର ବ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ଅଛି? ଉତ୍ତର 314ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାଭାରତରେ କେତୋଟି ପର୍ବ ଅଛି? ଉତ୍ତର 18ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରୀମଦ୍ ଭାଗବତ ଗୀତା କେଉଁ ପୁରାଣର ଅଂଶ ଅଟେ? ଉତ୍ତର ମହାଭାରତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ? ଉତ୍ତର ରିକେଟ୍ସ, ଅଷ୍ଟିଓମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମା ତାରିଣୀ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଘଟଗାଁ, କେନ୍ଦୁଝର।
ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଶିଳ୍ପାୟନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ଉତ୍ତର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନ ଜାଲିଆନାୱାଲା ବାଗ ନାମରେ ଖ୍ୟାତ? ଉତ୍ତର ଇରମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଲୋକପାଳ କିଏ? ଉତ୍ତର ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ଉତ୍ତର ମହାଭାରତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଣାର୍କ ମନ୍ଦିରରେ କେଉଁ ଦେବତା ପୂଜା ପାଉଥିଲେ? ଉତ୍ତର ସୂର୍ଯ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସ୍ୱରବର୍ଣ୍ଣ କେତୋଟି ଅଛି? ଉତ୍ତର 11ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବନ୍ଦୀର ଆତ୍ମକଥା ପୁସ୍ତକକୁ କିଏ ରଚନା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଉତ୍ତର, ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଧଳାବାଘ ସଫାରି କେଉଁଠାରେ ଅଛି? ଉତ୍ତର, ନନ୍ଦନକାନନ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମହାନଦୀରେ ଥିବା ପ୍ରଧାନ ଗଣ୍ଡର ନାମ କ'ଣ? ଉତ୍ତର, ସାତକୋଶିଆ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ଦ୍ୱିତୀୟ? ଉତ୍ତର, ମାଙ୍ଗାନିଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଶ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମନୁଷ୍ୟ ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଉତ୍ତର, ଯକୃତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଉତ୍ତର, ଅସଂଖ୍ୟ ବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୀପାବଳି ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, କାଳୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରସୁଲକୁଣ୍ଡା କେଉଁ ସହରକୁ କୁହାଯାଏ? ଉତ୍ତର, ଭଞ୍ଜନଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୈନିକ ସମ୍ବାଦପତ୍ର ସମ୍ବାଦର ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଳାଶୁଣୀ ଓ ଡେବ୍ରିଗଡ଼ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଉତ୍ତର, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଉତ୍ତର, ବେରିବେରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ବରୁଣେଇ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ।